ରାଜ୍ୟ ସରକାର। ଠିକା କର୍ମଚାରୀ ସଂଘ ସହ ଦ୍ୱିତୀୟ ରାଉଣ୍ଡ ଆଲୋଚନାରେ 15 ଦିନର ମହଲତ ମାଗିଥିଲେ ସରକାର, ଯାହାକୁ ନେଇ ଆଶାବାଦୀ ହୋଇଛନ୍ତି ଠିକା ନିଯୁକ୍ତ କର୍ମଚାରୀ। ସମାନ କାମକୁ ସରକାର ସମାନ ଦରମା ଦେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ଠିକା କର୍ମଚାରୀ ସଂଘ ପ୍ରଶ୍ନ କରିଛି। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବି କରିଛି ସଂଘ। ଗତ 11 ତାରିଖରେ ପ୍ରାୟ 10,000 ଠିକା କର୍ମଚାରୀ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସରକାର ନେଇଛନ୍ତି 15 ଦିନର ମହଲତ। ଯେତେବେଳେ ଆଲୋଚନା ହୋଇଥିଲା, ଦ୍ୱିତୀୟ ରାଉଣ୍ଡର ଆଲୋଚନା ପରେ ସରକାର ମହଲତ ନେଇଛନ୍ତି, 15 ଦିନର ମହଲତ। ତେବେ ୟା ଭିତରେ ଆଶା ରହିଛି ଯେ ଠିକା କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାବି ସରକାର ପୂରଣ କରିବେ। ଯେହେତୁ ଆଗକୁ ପାର୍ବଣର ମାହୋଲ ରହିଛି, ତେବେ ପାର୍ବଣ ପୂର୍ବରୁ ସରକାର ତାଙ୍କର ଦାବି ପାଳନ କରିବେ ବୋଲି ଆଶା ରହିଛି ଠିକା କର୍ମଚାରୀମାନଙ୍କର। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ବିଜୟ ମଲ୍ଲ ଯୋଡ଼ି ହୋଇଛନ୍ତି, ଯିଏ ରହିଛନ୍ତି ଠିକା କର୍ମଚାରୀ ସଂଘର ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ।
ନମସ୍କାର।
ନମସ୍କାର ସାର୍। ସାର୍, ବର୍ତ୍ତମାନ ଯେଉଁ କଥା ଉଠୁଛି କି ଦାବି କରିଥିଲେ ଆପଣମାନେ, ରାଜରାସ୍ତାରେ ଗର୍ଜନ କରିଥିଲେ, ଯେତେବେଳେ ଦେଖେଇଥିଲେ ଆପଣଙ୍କର ଦମ୍ଭ, ତାପରେ ସରକାର ନରମି ଥିଲେ ଆଉ 15 ଦିନର ମହଲତ ନେଇଛନ୍ତି। ସାର୍, ଲାଗୁଛି ଆପଣଙ୍କୁ ଆଶା ରହୁଛି କି ସରକାର ଏହା ପୂରଣ କରିବେ?
ନିହାତି ଦେଖନ୍ତୁ, ଗୋଟେ ଗଣତନ୍ତ୍ର ବିଶ୍ୱାସ ଭରସା ଉପରେ ଛିଡା ହେଇଛି।
ଆଜ୍ଞା।
ଆମେ ଯୋଉ ଆଲୋଚନା କରିଥିଲୁ, ଆମର 50 ଜଣିଆ କମିଟି ଯୋଉ ଯାଇକି ଆଲୋଚନା କରିଥିଲା ରାଜ୍ୟ ସରକାରଙ୍କ ସହିତ, ଆମେ ଆଶାବାଦୀ ଅଛୁ ନିହାତି ରାଜ୍ୟ ସରକାର ପୂରଣ କରିବେ।
ଆଜ୍ଞା ସାର୍।
ଆମେ ମଧ୍ୟ ଖବର ପାଉଛୁ, କାରଣ ପୂର୍ବରୁ ଯେତେବେଳେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇଥିଲା, ସେତେବେଳେ ତା ପରେ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅର୍ଥ, ଗୃହ ଏବଂ ସାଧାରଣ ପ୍ରଶାସନ ସହିତ ଦୁଇ ଦୁଇ ଥର ଆଲୋଚନା ସରିଛି ମୁଖ୍ୟ ଶାସନ ସଚିବ, ଏବଂ ସବୁ ନିଷ୍ପତ୍ତି ସରିସାରିଛି।
ଆଜ୍ଞା। ଆଜ୍ଞା।
ଖାଲି ରାଜ୍ୟ ସରକାର ଘୋଷଣା ପାଇଁ ବାକି ଅଛି। ଆମେ ଯୋଉ ଆଶା କରିଛୁ ଯେ ରାଜ୍ୟ ସରକାର ଏଇ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଠେଇବା ସହିତ 6 ବର୍ଷକୁ ମୂଳ ଚାକିରିରେ ଯୋଗ ସହିତ ଏବଂ ଯୋଉ ଆର୍ଥିକ ସହାୟତା, ମାନେ 6 ବର୍ଷର 6ଟା ଇନକ୍ରିମେଣ୍ଟ, ଏସବୁ କାମ ସରିଛି। ରାଜ୍ୟ ସରକାର ଖାଲି ଆନୁଷ୍ଠାନିକ ଭାବରେ ଆମ ସହିତ ଆଲୋଚନା କରିବେ। ଆଲୋଚନା କରି ସେଟାକୁ ନିହାତି ଦୁର୍ଗା ପୂଜା ପୂର୍ବରୁ ଯୋଉ ପ୍ରମାଣିତ ଅଛି ତା ପୂର୍ବରୁ ଘୋଷଣା କରିବେ ବୋଲି।
ତେବେ ସାର୍, ଆଜି ପର୍ଯ୍ୟନ୍ତ ଆପଣମାନେ ବାରମ୍ବାର ସଂଗ୍ରାମ କରି ଆସୁଛନ୍ତି, ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି?
ଦେଖନ୍ତୁ, ସରକାର ଯେତେବେଳେ ମାନୁଥିଲେ, ଯେତେବେଳେ ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳେ ଏ ସିଷ୍ଟମ କରାହେଇଥିଲା।
ଆଜ୍ଞା।
କିନ୍ତୁ ଏବେ ଆର୍ଥିକ ଦୁରବସ୍ଥା ନାହିଁ, ଆର୍ଥିକ ପ୍ଲସ୍ ଅଛି, ମାନେ ସରପ୍ଲସ୍ ବଜେଟ ଅଛି ବୋଲି ରାଜ୍ୟ ସରକାର କହୁଛନ୍ତି। ଆଉ ଏ ବାବଦରେ ସେ କହିନାହାନ୍ତି ଯେ ପଇସା ପାଇଁ ଏବେ କରୁଛନ୍ତି ବୋଲି, ଖାଲି ମନୋବଳର ଅଭାବ। ଆମେ ଏକତ୍ରିତ ହେଇନଥିଲେ। ଆମର ଯୋଉ 40,000 କର୍ମଚାରୀ ଯୋଉ ସେପ୍ଟେମ୍ବର 11 ରବିବାରରେ ଭିଜି ଭିଜି ଯୋଉ ଆନ୍ଦୋଳନ କଲେ, ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ପୁରା ଚହଳ ପଡିଲା।
ଆଜ୍ଞା।
ସେଥିପାଇଁ ରାଜ୍ୟ ସରକାର ମନ ସ୍ଥିର କରିସାରିଲେଣି, କେବଳ ଦିନକୁ ଅପେକ୍ଷା। ଯୋଉ 15 ଦିନ ମହଲବ ନେଇଥିଲେ, ହଁ 2 ଦିନ 3 ଦିନ ଘୁଞ୍ଚି ଯାଇପାରେ, କିନ୍ତୁ ଆମର ଆଶା ଅଛି ଯୋଉ 70,000 କର୍ମଚାରୀ, ତା ପୂର୍ବରୁ ଯୋଉ 2004ରୁ ଯୋଉ ଚାଲିଛି, ଯୋଉ ଟିକା ପ୍ରଥା ଯୋଉ ଚାଲିଛି, କଣ୍ଟ୍ରାକ୍ଚୁଆଲ 6 ବର୍ଷ ଯୋଗ କରିବା ପାଇଁ ପ୍ରାୟ ଲକ୍ଷେ ଉପରେ କର୍ମଚାରୀ ଏବଂ ସେମାନଙ୍କ ପରିବାର ଅପେକ୍ଷାରେ ରହିଛନ୍ତି। କେମିତି ରାଜ୍ୟ ସରକାର ଘୋଷଣା ଅପେକ୍ଷା ଅଛି।
ସାର୍, ଆପଣମାନେ ତ ଅପେକ୍ଷାରେ ରହିଛନ୍ତି, ନିହାତି ଭାବରେ ସରକାର ଏହାକୁ ପାଳନ କରନ୍ତୁ, ଆମେ ମଧ୍ୟ ଚାହିଁବୁ। କିନ୍ତୁ ଆଉ ଗୋଟେ କଥା, ବଡ଼ କଥା ହେଉଛି ସାର୍, ଯେ ଆପଣ 11 ତାରିଖରେ ଯେତେବେଳେ ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ କରୁଥିଲେ, ସେତେବେଳେ ଆମେ ଗଣମାଧ୍ୟମ ମଧ୍ୟ ଲୋକଙ୍କୁ ସାମ୍ନାକୁ ଆଣିଥିଲୁ ଯେ ଆପଣମାନେ କେଉଁଭଳି ଭାବରେ ଯେଉଁ ଅଛନ୍ତି ମହିଳା କର୍ମଚାରୀମାନେ ଛୋଟ ଛୋଟ ପିଲାକୁ ନେଇ ମଧ୍ୟ ଆସିଥିଲେ। ବର୍ଷା ସତ୍ତ୍ୱେ ସେମାନେ ଢୁ ଢୁ ବର୍ଷାରେ ଖାତିର ନ କରି ରାଜରାସ୍ତାରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ସରକାର ଏହାପରେ ଟିକେ ନରମିଛନ୍ତି ଆମେ କହିବା। ୟା ପରେ ବି ସାର୍ ଯଦି ଦେଖନ୍ତୁ, ଆମେ ବାରମ୍ବାର ଏ ଖବର ମଧ୍ୟ ପରିବେଷଣ କରୁଛୁ, ବିଭିନ୍ନ ସ୍ଥାନରୁ ଏ ଖବର ଆସିଥିଲା, ଆମେ ଅନେକ ସମୟରେ ପ୍ରଦର୍ଶନ କରୁଛୁ ଯେ ସରକାରୀ ଚାକିରି କରିଛନ୍ତି କିନ୍ତୁ ସେମାନେ କେତେ ମାନେ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ଏ ଖବର ଆମେ ବାରମ୍ବାର ପରିବେଷଣ କରିଆସୁଛୁ ଗଣମାଧ୍ୟମରେ। କିନ୍ତୁ ସାର୍, ଏଠି ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି ସରକାର ଆଉ ଅଳ୍ପ ଦିନ ରହିଛି, ସରକାର ଆପଣଙ୍କର ଦାବି ମାନିଯିବେ, କିନ୍ତୁ ସାର୍ ଏଇଟା ଆମେ କହିପାରିବା କି ଯେ ଆଗକୁ ଯେହେତୁ ନିର୍ବାଚନ ରହୁଛି ତା ପୂର୍ବରୁ ବାଧ୍ୟ ହେବେ ସରକାର ମାନିବା ପାଇଁ? କାରଣ ଆଜି ପର୍ଯ୍ୟନ୍ତ ସରକାର ଶୁଣୁନଥିଲେ, କୌଣସି ନା କୌଣସି ବାହାନା କରି। ଯଦି ଦେଖିବେ ପୂର୍ବରୁ ଯେତେବେଳେ ଆପଣମାନେ ଦାବି ଉପସ୍ଥାପନ କରୁଥିଲେ ସେତେବେଳେ ମଧ୍ୟ ଆପଣମାନଙ୍କୁ ସରକାର ଭଣ୍ଡେଇଥିଲେ।
ଦେଖନ୍ତୁ, ସରକାର ଜାଣିସାରିଲେଣି, ସଂଗଠନ ସବୁ କର୍ମଚାରୀ ସଂଗଠନ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାବନ ବ୍ୟାନରରେ ପୁରା 40,000 କର୍ମଚାରୀ ଯୋଗ ଦେଇଥିଲେ ଏବଂ ସରକାର ସ୍ଥିର କରିସାରିଲେଣି।
ଆଜ୍ଞା।
ଆଗରୁ ଆମେ ଏତେ ସଂଗଠିତ ହେଇନଥିଲୁ, ରାଜ୍ୟ ସରକାରଙ୍କ ଉପରେ ଛାଡିଥିଲୁ। ଯେହେତୁ କରୋନା ଚାଲିଥିଲା, ଆମେ ଆନ୍ଦୋଳନ କରିନଥିଲୁ, ଆମେ ମଧ୍ୟ କାମ କେବେ ବନ୍ଦ କରିନଥିଲୁ। ସେଦିନ ମଧ୍ୟ ରବିବାର ଆସି ଆନ୍ଦୋଳନ କରିଥିଲେ, ରବିବାର ଥିଲା।
ରବିବାର ଥିଲା ଆଜ୍ଞା, 11 ତାରିଖ ରବିବାର ଥିଲା ଆପଣ।
ସରକାରଙ୍କୁ ଯେକୌଣସି ଯୋଜନାକୁ ସଫଳ ରୂପାୟନ କରୁଛୁ ଏବଂ ଆଶାବାଦୀ ଅଛୁ। ଯଦି ସରକାର 15 ଦିନ ସମୟ ନ ଦେଇଛନ୍ତି, ଆପଣ ତ ଦେଖିଥିଲେ ସେଦିନ ବର୍ଷା ହେଇଥିଲା, ଆମେ ଛୁଟି ଦିନରେ ଆସି କରିଥିଲୁ, ତାପରେ କାମ ବନ୍ଦ ହବ, ତାପରେ ସରକାର ଯୋଉ ଦାୟୀ ରହିବେ ସେଥିପାଇଁ ସରକାର ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ଆମେ ଖାଲି ଘୋଷଣାକୁ ବାକି ଅଛି। ଆମ ସହିତ ଖାଲି ଆନୁଷ୍ଠାନିକ ଆଲୋଚନା କରିବେ। ଆସନ୍ତାକାଲି ଆମର ଭର୍ଚୁଆଲ ରାଲି କରିବୁ। ଆମେ ସୋସିଆଲ ମିଡିଆ ଯୋଉ ଡିଜିଟାଲ ଆନ୍ଦୋଳନକୁ ଭର୍ଚୁଆଲ ଆନ୍ଦୋଳନ ଯାଉଛି ଯେହେତୁ 15 ଦିନ।
ସାର୍, ଏଠି ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ପ୍ରକୃତରେ ସରକାର ଆପଣଙ୍କର ମାନେ ଦୁଃଖଟାକୁ ହୃଦୟଙ୍ଗମ କରିପାରିଛନ୍ତି ନା ପ୍ରକୃତରେ ସରକାର ବାଧ୍ୟ ହେଇଛନ୍ତି? ଆପଣ ଯେତେ ଏତେ ସଂଖ୍ୟକ କର୍ମଚାରୀ ଆସି ଏକାବେଳେ ଯେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କଲେ, ତାକୁ ଦେଖି ସରକାର ଡରି ଯାଇଛନ୍ତି?
ନାଇଁ, ସରକାର ହୃଦୟଙ୍ଗମ ବି କରିଛନ୍ତି।
ଆଜ୍ଞା
ସଚିବାଳୟର ହଉଥାଉ, ବ୍ଲକର କର୍ମଚାରୀ ହେଇଥାଉ, ସିନିୟର ମାନେ ଆମର ରେଗୁଲାର କର୍ମଚାରୀ ହେଇଥାଉ, ଆଇଏଏସ୍, ଓଏଏସ୍, ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ନାଇଁ, ଏଇଟା ଠିକ ପ୍ରଥା ନୁହେଁ। ବ୍ଲକରୁ ବ୍ଲକ, ଅଫିସରୁ ଅଫିସ, ସବୁଆଡେ ଆଲୋଚନା ହଉଛି। ନାଇଁ, ସରକାର ଏଇଟା ଘୋଷଣା କରିବେ, ନହେଲେ ଯୋଉ କର୍ମଚାରୀ ସଂଗଠନ ଅଛନ୍ତି ସେ ରେଗୁଲାର କର୍ମଚାରୀ ଥାନ୍ତୁ କାହିଁକି କି ରିଟାୟାର୍ଡ ହେଇଥାନ୍ତୁ, ସମସ୍ତେ ଆସିକି ଯୋଗ ଦେବେ। ଆମେ ବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ, ଯଦି ସରକାର ଏଇ ସିଷ୍ଟମ ନ ହଟାନ୍ତି, ଆମର ଯୋଉ ପରିବାର, ଆମେ ପରିବାର ନେଇକି ଆସିକି ଭୁବନେଶ୍ୱରରେ ବସିବୁ। ଏ ଯଦି ସରକାର କିଛି ବି ଗଡବଡ କରନ୍ତି, ପୂର୍ଣ୍ଣ ପୁରା ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ ସହିତ 6 ବର୍ଷକୁ।
ସାର୍, ଆପଣଙ୍କର ଆଶା ରହିଛି, ଆପଣ ଖାଲି ଅପେକ୍ଷା କରିଛନ୍ତି ସରକାର କେତେବେଳେ ଘୋଷଣା କରିବେ, ଏ ଅପେକ୍ଷା ସମସ୍ତଙ୍କର ରହିଛି। କିନ୍ତୁ ସାର୍, ଏଇ ଯେଉଁ ସମାନ କାମକୁ ସରକାର ସମାନ ଦରମା ଦେବା କଥା, ଏ କଥାକୁ କ'ଣ ଆଜି ପର୍ଯ୍ୟନ୍ତ ସରକାର ବୁଝିପାରୁନଥିଲେ ଯେ ମୋ ପାଇଁ କର୍ମଚାରୀ ଜଣେ କାମ କରୁଛି, ମୁଁ ତାଙ୍କୁ ସମାନ ଦରମା ଦେବି? ସରକାର ଶ୍ରମ ଶୋଷଣ କାହିଁକି କରୁଥିଲେ ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, କିଛି ଅଫିସର ନିଜେ ନିଜେ ବାହାବା ନେବା ପାଇଁ ନିଜେ ବାହାବା ନିଜେ ସବୁ ସୁବିଧା ନଉଛନ୍ତି, କିନ୍ତୁ କର୍ମଚାରୀଙ୍କ ଭବିଷ୍ୟତକୁ ଯଦି ଦେଇକି ଯୋଉ ଗୋଟେ ଭୁଲ ନିଷ୍ପତ୍ତି।
ଆଜ୍ଞା
ଦେଖନ୍ତୁ, ଚୁକ୍ତିଭିତ୍ତିକ ହେଲା, ଆମେ ମାନିଲୁ ସେତେବେଳେ, ଯେହେତୁ ଚାକିରି ବାକିରିର ଅଲଗାରେ ସୁବିଧା ନଥିଲା, ସେତେବେଳେ ବେସିକ ଗ୍ରେଡ ପେ କରିଥିଲେ। ସେଭେନ ପେ ଯେତେବେଳେ ଲାଗୁ ହେଲା, ବେସିକ ବି ଦେଲେ ନାହିଁ। ବେସିକ ଗ୍ରେଡ ପେ ତ ଉଠିଗଲା, ତାର ମୂଳ ଦରମା ବି ଦେଲେ ନାହିଁ। ତ ଏଇ ଯୋଉ କିଛି ଅଫିସର ଲାଗି ଆଜି 70,000 କର୍ମଚାରୀ, ସେମାନଙ୍କ ପରିବାର ଆଜି ପୁରା ଆର୍ଥିକ ଦୁରାବସ୍ଥାରେ ହେଇପାରିଛି। ନା ନିଜେ ବଞ୍ଚିଛୁ, ନା ପରିବାରକୁ ପୋଷି ପାରୁଛି, ନା ପିଲା ବାହା ହେଇ ପାରୁଛନ୍ତି। ଏମିତି ବହୁତ ଆର୍ଥିକ ଦୁରବସ୍ଥାରେ ବହୁତ ଜଣ ଆତ୍ମହତ୍ୟା କରିଛନ୍ତି, କରୋନାରେ ମରିଛନ୍ତି। କିନ୍ତୁ ଆମେ ଏବେ ସଂଗଠିତ ହେଇଛୁ, ଆମେ ଆଉ କୌଣସି ବିକଳ୍ପ ନୁହେଁ। ଦୁଇଟା ଦାବି, ପୁରା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ 6 ବର୍ଷ ଯୋଗ ଏବଂ ଯୋଉ ଜୁନିୟର ଟିଚର ଆମ ସହିତ ସେଥିରେ ବାଦ ପଡିଛନ୍ତି ସେମାନଙ୍କ ସହିତ ଆମର ଏଇ ଦାବି ରହିଛି। ଆଉ ରାଜ୍ୟ ସରକାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। ରାଜ୍ୟ ସରକାର ଜାଣିଛନ୍ତି ମଧ୍ୟ ଆମେ କୌଣସି ଅଲଗା ଦାବି କି ଆମେ 50% ବଢେଇଥିଲା, 25% ଏଇଟା କୌଣସି ନୁହଁ। ପୁରା ସମ୍ପୂର୍ଣ୍ଣ ଦାବି ହେବ ହେଲେ ନହେଲେ ଆନ୍ଦୋଳନ, ଆଉ କିଛି ବିକଳ୍ପ ନୁହେଁ। ସରକାର ଯଦି ଘୋଷଣା କରିବେ, ନହେଲେ ଆଉ କୌଣସି।
ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଯେତେବେଳେ ଜଣେ ମାନେ ଚାକିରି ସରକାରୀ ଚାକିରି ଆଶାୟୀ ପ୍ରାର୍ଥୀ ରହୁଛି, ସେତେବେଳେ ସେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଉଛନ୍ତି, ତାପରେ ସରକାରୀ ଚାକିରି ଖଣ୍ଡେ ପାଉଛନ୍ତି।
ଆଜ୍ଞା
କିନ୍ତୁ ଯେତେବେଳେ ସାର୍ ସେ ଜାଣୁଛନ୍ତି ଚୁକ୍ତିଭିତ୍ତିକ, ସେତେବେଳେ ଦସ୍ତଖତ କରୁଛନ୍ତି ଯେ ସେମାନେ ଚୁକ୍ତିଭିତ୍ତିକ ସରକାରୀ ଚାକିରି କରୁଛନ୍ତି, ସେତେବେଳେ ସାର୍ ନିଜେ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା ଆଜ୍ଞା ଦେଖନ୍ତୁ, ସରକାର ଚାକିରି କରିବା ସେତିକି ନୁହେଁ, ଓଡ଼ିଶାର ବହୁତ ଶିକ୍ଷିତ ଯୁବକ ଏମଟେକ୍, ବିଟେକ୍ ପ୍ରାଇଭେଟ ଚାକିରି କରୁଛନ୍ତି।
ଆଜ୍ଞା ନିହାତି ଅଛନ୍ତି।
କେବଳ ଓଡ଼ିଶାରେ ରହିକି ଓଡ଼ିଶା ମାଟିକି ଭଲ ପାଇକି ସମସ୍ତେ ସରକାର ଚାକିରି ନୁହଁ, ଘରେ ରହିବେ, ଓଡ଼ିଶା ମାଟିରେ ରହିବେ, ଓଡ଼ିଶା ବାସୀଙ୍କ ସେବା କରିବେ। ନହେଲେ ଲକ୍ଷ ଲକ୍ଷ ଟଙ୍କା ଚାକିରି ଛାଡି ଓଡ଼ିଶାରେ କାହିଁକି ରହିଥାନ୍ତି? ଓଡ଼ିଶାରେ ରହିକି ଓଡ଼ିଆ ଲୋକଙ୍କ ସେବା କରିବେ, ଆମର କଣ ଭୁଲ? ଆଉ ଯୋଉ କଥା କହୁଛନ୍ତି ବେସିକ ମାନେ କଣ୍ଟ୍ରାକ୍ଚୁଆଲ ରୁଲ ଦେଖନ୍ତୁ, 2013-14ରେ ଆଗ ପୂର୍ବରୁ ତ ରୁଲ କଣ୍ଟ୍ରାକ୍ଚୁଆଲ ଥିଲା, କିଛି ଡିପାର୍ଟମେଣ୍ଟରେ ଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଯୋଉ କଲେ ସେଥିରେ ବେସିକ ଗ୍ରେଡ ପେ ଦେଇଥିଲେ। ସେଇ ବେସିକ ଗ୍ରେଡ ପେ ଦରମା ବି ଦଉନାହିଁ। ମାନେ ଏବେ ଗୋଟେ ସର୍ବନିମ୍ନ ପାଇବା କଥା 25ରୁ 30 ହଜାର ଟଙ୍କା ଗ୍ରୁପ ସି, 40ରୁ 45 ହଜାର ଗ୍ରୁପ ବି।
ଆଜ୍ଞା ସାର୍, ଆପଣ ଯେତେବେଳେ ଏଇ ଯୋଉ ଚୁକ୍ତିଭିତ୍ତିକ ଚାକିରି କରୁଛନ୍ତି, ସେତେବେଳେ ଆପଣଙ୍କୁ ଲାଗୁଛି ଯେ ଜଣେ ସହକର୍ମୀ ଆପଣଙ୍କର ଅଧିକ ଟଙ୍କା ପାଉଛନ୍ତି, କିନ୍ତୁ ଆପଣ ସମାନ କାମ କରି ସେତେବେଳେ କମ ଦରମା ପାଉଛନ୍ତି, ଆପଣଙ୍କର ସେ ନିଷ୍ଠା ରହୁଛି କି କାମ କଲା ଭିତରେ ସାର୍?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଯିଏ କୋଉଠି ରହିବ, ଜଣେ 70-80 ହଜାର ଟଙ୍କା ଦରମା ପାଇବ, ଜଣେ ପାଇବ 7-8 ହଜାର ଟଙ୍କାରେ, ସେ କେମିତି କାମ କରିବ?
ଆଜ୍ଞା
ଯୋଉ ଗୋଟେ 5T ଅଛି, ଗୋଟେ ଟ୍ରାନ୍ସପାରେନ୍ସି ଅଛି କି ଅଲଗା ଯୋଉ ଇଏ ଅଛି, ଜଣେ 7,000 ଟଙ୍କା ଘର ଭଡା ପଳେଇବ, ନିଜେ ଖାଇବ କଣ? ଗାଡିରେ ଯୋଉ ଯିବ, ଅଫିସ ଯିବ, ଫିଲ୍ଡ ଜବ୍ କରାଉଛନ୍ତି ଅଫିସର ମାନେ, ତାପରେ ଦୁର୍ନୀତି କରିବା ପାଇଁ ବାଧ୍ୟ କରାଉଛନ୍ତି, ନହେଲେ ଚାକିରି ଯିବ, କଣ୍ଟ୍ରାକ୍ଚୁଆଲ ଚାକିରି ନେଇଯିବ, ରିନ୍ୟୁଆଲ କରିବୁନି।
ଆଜ୍ଞା ନିହାତି ସାର୍, ଯୋଉ କାମ କରିବାର ନିଷ୍ଠା ରହିଥାଏ, ସେ କାମ କରିବାର ନିଷ୍ଠା ହୁଏତ ରହିବନି, କାରଣ ସରକାର ଯୋଉ ବର୍ତ୍ତମାନ ଏ କାମ କରୁଛନ୍ତି, ଯେତେବେଳେ ପାତର ଅନ୍ତର ନୀତି କରୁଛନ୍ତି, ସେତେବେଳେ ନିହାତି ମନରେ ଆସିବନି ସେ ଯୋଉ ଉତ୍ସାହ ଉଦ୍ଦୀପନା।
ଏମିତି କେବେ ବି ରହୁନି ତ।
ତେବେ ନିହାତି ଆମେ ଆଶା କରିବା ସାର୍, ଯୋଉ 15 ଦିନ ସରକାର ମହଲତ ନେଇଛନ୍ତି, ସେ 15 ଦିନ ଭିତରେ ଆପଣଙ୍କର ଦାବି ପୂରଣ କରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।